ହାଇ ଫ୍ରେଣ୍ଡସ୍, ରେନି ସିଜନରେ ୟୁଜ୍ କରୁଥିବା ଆମେ ରେନ୍ ରିଲେଟେଡ଼ର ସେଣ୍ଟେନ୍ସ ଓଡ଼ିଆ ଏବଂ ଇଂଲିଶରେ ଜାଣିବା। ରେନି ସିଜନରେ ଆମେ କାହାକୁ କହିଲା ବେଳେ ଇଂଲିଶରେ କହିବାକୁ ଟ୍ରାଏ କରନ୍ତି, କିନ୍ତୁ କହିପାରନ୍ତିନି। ଆଜି ଏହି ଭିଡ଼ିଓ ଦେଖି ସାରିଲା ପରେ ତମେମାନେ ସିଓର ଇଂଲିଶରେ କହିପାରିବ। ଇଂଲିଶ ଦେଖିଲା ପରେ ଡେଲି ଲାଇଫରେ ୟୁଜ୍ କରନ୍ତୁ, ରିପିଟ୍ କରନ୍ତୁ, ତମ ମାଇଣ୍ଡରେ ସେଟ୍ ହେଇଯିବ। ଆଉ ତମେ ଯେତେବେଳେ ବି କାହାକୁ ଇଂଲିଶରେ କହିବାକୁ ଟ୍ରାଏ କରିବ, ତ ସେତେବେଳେ ତମକୁ ଆଉ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବନି। ତମ ମାଇଣ୍ଡ ସେଟ୍ ହେଇଯାଇଥିବ ଏବଂ ତମେ ଡାଇରେକ୍ଟ ତାଙ୍କୁ ଇଂଲିଶରେ କହିପାରିବ। ଭିଡ଼ିଓଟି ଧ୍ୟାନ ଦେଇ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ହୋଇଥାଏ ବା ବର୍ଷା ଋତୁ। The rain season is from July to September. The rain season is from July to September. ଆଜି ଆକାଶ ମେଘୁଆ ଅଛି। ଆଜି ଆକାଶ ମେଘୁଆ ଅଛି। It's cloudy the sky today. It's cloudy the sky today. ଆଜି ପାଗ ବହୁତ ଆନନ୍ଦଦାୟକ ଅଟେ ବା ଆଜି ପାଗ ବହୁତ ଖୁସି ବା ବହୁତ ଭଲ ଲାଗୁଛି। The weather is very pleasant today. The weather is very pleasant today. ବର୍ଷା ଋତୁ ଆରମ୍ଭ ହୋଇଗଲାଣି। The rain season has begun. The rain season has begun. ଆଜି ବର୍ଷା ହୋଇପାରେ ବା ଆଜି ବର୍ଷା ହେବାର ସମ୍ଭାବନା ଅଛି। It's likely to rain today. It's likely to rain today. ବାହାରେ ବର୍ଷା ହେଉଛି କି? Is it raining outside? Is it raining outside? ବାହାରେ ବର୍ଷା ହେଉଛି, ମୁଁ ସ୍କୁଲ ଯିବି ନାହିଁ। ବାହାରେ ବର୍ଷା ହେଉଛି, ମୁଁ ସ୍କୁଲ ଯିବି ନାହିଁ। It is raining outside. I will not go to school. It is raining outside. I will not go to school. ବାହାରେ ବର୍ଷା ହେଉଛି। ବାହାରେ ବର୍ଷା ହେଉଛି। It is raining outside. It is raining outside. ବର୍ତ୍ତମାନ ବି ବାହାରେ ବର୍ଷା ହେଉଛି କି? ବର୍ତ୍ତମାନ ବି ବାହାରେ ବର୍ଷା ହେଉଛି କି? Is it still raining outside? Is it still raining outside? ଚାଲ ଭିତରକୁ ଯିବା, ବର୍ଷା ଆରମ୍ଭ ହୋଇଗଲାଣି। ଚାଲ ଭିତରକୁ ଯିବା, ବର୍ଷା ଆରମ୍ଭ ହୋଇଗଲାଣି। Let's go inside. It is starting to rain. Let's go inside. It's starting to rain. ବର୍ଷା ବନ୍ଦ ହୋଇଯାଇଛି। ବର୍ଷା ବନ୍ଦ ହୋଇଯାଇଛି। It has stopped raining. It has stopped raining. ବର୍ଷା ବନ୍ଦ ହୋଇଯାଇଛି, ଚାଲ ବାହାରକୁ ଯିବା। ବର୍ଷା ବନ୍ଦ ହୋଇଯାଇଛି, ଚାଲ ବାହାରକୁ ଯିବା। It has stopped raining. Let's go outside. It has stopped raining. Let's go outside. ଆଉ ବର୍ଷା ହେଉନାହିଁ। ଆଉ ବର୍ଷା ହେଉନାହିଁ। It is not raining anymore. It is not raining anymore. ଆଉ ବର୍ଷା ହେଉନାହିଁ, ଚାଲ ବାହାରକୁ ଯିବା। ଆଉ ବର୍ଷା ହେଉନାହିଁ, ଚାଲ ବାହାରକୁ ଯିବା। It is not raining anymore. Let's go outside. It's not raining anymore. Let's go outside. ତମେ ବର୍ଷାରେ ଭିଜିଗଲ କି? ତମେ ବର୍ଷାରେ ଭିଜିଗଲ କି? Did you get soaked in the rain? Did you get soaked in the rain? ତମେ ବର୍ଷାରେ ବୁଲ ନାହିଁ। ତମେ ବର୍ଷାରେ ବୁଲ ନାହିଁ। You didn't walk in the rain. You didn't walk in the rain. ମୁଁ ବର୍ଷାରେ ଭିଜିଗଲି। ମୁଁ ବର୍ଷାରେ ଭିଜିଗଲି। I got soaked in the rain. I got soaked in the rain. ଆଜି ପାଗ କେମିତି ଅଛି? ଆଜି ପାଗ କେମିତି ଅଛି? How is the weather today? How is the weather today? ତମେ ବର୍ଷାରେ ଭିଜ ନାହିଁ। ତମେ ବର୍ଷାରେ ଭିଜ ନାହିଁ। You are not wet in the rain. You are not wet in the rain. ତୁମେ କାହିଁକି ବର୍ଷାରେ ଓଦା ହେଉଛ? Why are you wet in the rain? Why are you wet in the rain? ବାହାରେ ପାଗ କେମିତି ଅଛି? ବାହାରେ ପାଗ କେମିତି ଅଛି? How is the weather outside? How is the weather outside? ବାହାରେ ଟିକେ ବର୍ଷା ହେଉଛି। ବାହାରେ ଟିକେ ବର୍ଷା ହେଉଛି। It's a little rainy outside. It's a little rainy outside. ଝିପି ଝିପି ବର୍ଷା ହେଉଛି। ଝିପି ଝିପି ବର୍ଷା ହେଉଛି। It's just drizzling. It's just drizzling. ମୁଁ ବୁଲିବାକୁ ବାହାରକୁ ଯାଉଛି। ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। ମୁଁ ବୁଲିବାକୁ ବାହାରକୁ ଯାଉଛି। ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। I am going out for a walk. It's only drizzling now. I am going out for a walk. It's only drizzling now. ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ହେଉଛି। It's raining heavily. It's raining heavily. ଏହା ହେଉଛି ବଜ୍ରପାତ ବା ବଜ୍ରପାତ ହେଉଛି। It's a thunderstorm. It's a thunderstorm. ଏହା ଏକ କୁଆପଥର ଝଡ଼ ବା କୁଆପଥର ଝଡ଼ ହେଉଛି। It's a hailstorm. It's a hailstorm. ମୁଁ ଦୁଃଖିତ କାରଣ ବର୍ଷା ହେଉଥିବାରୁ ମୋର ଡେରି ହୋଇଗଲା। I am sorry I am late because it was bucketing down. I am sorry I am late because it was bucketing down. ଦେଖ, ବାହାରେ ବର୍ଷା ହେଉଛି। ଦେଖ, ବାହାରେ ବର୍ଷା ହେଉଛି। Look, it's raining outside. Look, it's raining outside. ବାହାରେ ବର୍ଷା ହେଉଥିବାରୁ ମୋର ପୋଷାକ ଭିଜି ଯାଇଛି। ବାହାରେ ବର୍ଷା ହେଉଥିବାରୁ ମୋର ପୋଷାକ ଭିଜି ଯାଇଛି ବା ଓଦା ହୋଇଯାଇଛି। My clothes are soaked because it is pouring rain outside. My clothes are soaked because it is pouring rain outside. Friends, ଭିଡ଼ିଓଟି ଦେଖି ସାରିଲା ପରେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ ତମ ମାଇଣ୍ଡରେ ସେଟ୍ ହେଇଯାଇଥିବ ଆଉ ତମେ ଡେଲି ଲାଇଫରେ କହିବା ବେଳେ ଏହି ସେଣ୍ଟେନ୍ସ ଗୁଡ଼ିକୁ ୟୁଜ୍ କରିକି ଇଂଲିଶରେ କୁହନ୍ତୁ। ଦେଖିବେ, ତମ ମାଇଣ୍ଡରେ ପୁରା ସେଟ୍ ହେଇଯିବ ଆଉ ତମେ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବ ଆଉ ତମର ଇଂଲିଶ କହିବାର ସ୍କିଲ୍ ବି ଇମ୍ପ୍ରୁଭ୍ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.